ପୁଣି ଖୋଲିଲା ରାଫେଲ ଚାପ୍ଟର। ବହୁଚର୍ଚ୍ଚିତ ରାଫେଲ ଚୁକ୍ତିର ହେବ ତଦନ୍ତ। ଫ୍ରାନ୍ସରେ ଚାଲିବ ନ୍ୟାୟିକ ତଦନ୍ତ। ତଦନ୍ତ ଲାଗି ଜଣେ ବିଚାରପତି ନିଯୁକ୍ତ। ବହୁଚର୍ଚ୍ଚିତ ରାଫେଲ ଚୁକ୍ତି ଦୁର୍ନୀତି ମାମଲା। ଫ୍ରାନ୍ସରେ ଚାଲିବ ଦୁର୍ନୀତି ମାମଲାର ନ୍ୟାୟିକ ତଦନ୍ତ। ତଦନ୍ତ ଲାଗି ନିଯୁକ୍ତ ହୋଇଛନ୍ତି ଜଣେ ବିଚାରପତି। ଭାରତ ସହ ଫ୍ରାନ୍ସର ହୋଇଥିବା ଚୁକ୍ତି ସମ୍ପର୍କରେ ଫ୍ରାନ୍ସ ସରକାର ଏହି ପଦକ୍ଷେପ ନେଇଛନ୍ତି। 59,000 କୋଟି ଟଙ୍କା ମୂଲ୍ୟର ରାଫେଲ ଚୁକ୍ତିରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ବର୍ତ୍ତମାନ ନ୍ୟାୟିକ ତଦନ୍ତ ହେବ। ଫ୍ରାନ୍ସର ମିଡିଆ ଜର୍ନାଲ ମିଡିଆ ପାର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। 2016 ମସିହାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଫେଲ ଚୁକ୍ତି ନେଇ ଅନୁସନ୍ଧାନ ଗତ ଜୁନ୍ 14ରୁ ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁସାରେ ଫ୍ରାନ୍ସ ପବ୍ଲିକ ପ୍ରସିକ୍ୟୁସନ ସର୍ଭିସେସର ପୂର୍ବତନ ଅର୍ଥନୈତିକ ଅପରାଧ ଶାଖା ମୁଖ୍ୟ ଇଲିଆନ ହାଉଲେଟ୍ ବିଭିନ୍ନ ମହଲରୁ ପ୍ରତିବାଦ ସତ୍ତ୍ୱେ ରାଫେଲ ଚୁକ୍ତିରେ ହୋଇଥିବା ଦୁର୍ନୀତିର ତଦନ୍ତକୁ ସ୍ଥଗିତ କରିଥିଲେ। ରିପୋର୍ଟରେ କୁହାଯାଇଛି, ଫ୍ରାନ୍ସର ସ୍ୱାର୍ଥ ତଥା ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରିତାକୁ ଦୃଷ୍ଟିରେ ରଖି ତଦନ୍ତ ବନ୍ଦ କରିବାକୁ ହାଉଲେଟ୍ ତାଙ୍କ ନିଷ୍ପତ୍ତିକୁ ଯଥାର୍ଥତା ଦେଇଥିଲେ। ସମ୍ପ୍ରତି ଫ୍ରାନ୍ସର ପବ୍ଲିକ ପ୍ରସିକ୍ୟୁସନ ସର୍ଭିସ ବା ପିଏନ୍ଏଫ୍ ନୂଆ ମୁଖ୍ୟ ଜା ଫ୍ରାଙ୍କୋଇସ୍ ବୋହାଟ ଏହି ତଦନ୍ତକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଡିଆ ପାର୍ଟରେ କୁହାଯାଇଛି, ତତ୍କାଳୀନ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାଙ୍କୋଇସ୍ ହଲାନ୍ଦେଙ୍କ ଭୂମିକା ନେଇ ବି ତଦନ୍ତ କରାଯିବ। ବର୍ତ୍ତମାନର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସେତେବେଳେ ହଲାନ୍ଦେଙ୍କ ଅର୍ଥମନ୍ତ୍ରୀ ଥିଲେ। ମିଡିଆ ପାର୍ଟ ଦ୍ୱାରା ସିରିଜ ତଦନ୍ତ ଓ ଫ୍ରାନ୍ସର ପ୍ରତିଷ୍ଠିତ ଏନଜିଓ ସେର୍ପା ଦ୍ୱାରା ଅଭିଯୋଗ ଦାୟର ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନି ରାଫେଲ ନିର୍ମାତା ଡାସଲ୍ଟ ଆଭିଏସନ। ପ୍ରଥମେ 126 ଫାଇଟର ଜେଟ୍ ଲାଗି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସହିତ ଚୁକ୍ତି ସମ୍ପନ୍ନ ହୋଇଥିଲା। ମାତ୍ର ପରେ ଏହାକୁ ବାତିଲ କରାଯାଇ ଫ୍ରାନ୍ସର ଡାସଲ୍ଟ ସହ ନୂଆ ଚୁକ୍ତି ସମ୍ପନ୍ନ କରାଯାଇଥିଲା। 2016 ମସିହାରେ ଭାରତ ସରକାର ଫ୍ରାନ୍ସ ସହିତ 36ଟି ରାଫେଲ ବିମାନ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯାହା ଅଧୀନରେ ଭାରତ ମଧ୍ୟ ଏକ ଡଜନ ରାଫେଲ ବିମାନ ପାଇଛି। ଏହି ଚୁକ୍ତି ହେବାବେଳେ ଭାରତରେ ଦେଖାଦେଇଥିଲା ଅନେକ ବିବାଦ। Bureau report, Nandighosh TV.